ଲୋକଙ୍କୁ କରାଉଥିଲେ ମନୋରଞ୍ଜନ। ଏବେ କଳାକାରର କଳା କାରନାମା ପଦାରେ ପଡ଼ିଛି। ଚୋରି ଅଭିଯୋଗରେ ଗିରଫ ହୋଇଛନ୍ତି କଳାକାର। ମୋବାଇଲ, ବ୍ୟାଗ ଏବଂ ନଗଦ ଟଙ୍କା ଚୋରି ଅଭିଯୋଗରେ କଳାକାର ଜଣକ ଗିରଫ ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପୁରୁଣା ବଜାର ସ୍ଥିତ ଏକ ଡ୍ୟାନ୍ସ ଗ୍ରୁପର ସମସ୍ତ କଳାକାର ରାତିରେ ମଞ୍ଚ କଳା ପରିବେଷଣ ପରେ ଘରେ ଶୋଇଥିବା ବେଳେ 7ଟି ମୋବାଇଲ, ନଗଦ ଟଙ୍କା, 2ଟି ବ୍ୟାଗ ଏବଂ 4ଟି ମୋବାଇଲ ଚାର୍ଜର ଚୋରି ଅଭିଯୋଗରେ ଜଣେ କଳାକାର ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା କଲ୍ୟାଣୀ ଅଞ୍ଚଳର 27 ବର୍ଷୀୟ ଯୁବକ ଜୟନ୍ତ କୁମାର ଦତ୍ତ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଡ୍ୟାନ୍ସ ଗ୍ରୁପର ମାଲିକ ବରୁଣ ନାୟକଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତାର ଦଫା 303 ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଗିରଫ ପରେ ଅଭିଯୁକ୍ତଙ୍କଠାରୁ କେବଳ 7ଟି ମୋବାଇଲ ଏବଂ ବ୍ୟାଗକୁ ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜୟନ୍ତ ଏହି ଡ୍ୟାନ୍ସ ଗ୍ରୁପରେ ପ୍ରାୟ ଦେଢ଼ ବର୍ଷ ଧରି କାମ କରୁଥିଲା। ଏହି ଡ୍ୟାନ୍ସ ଗ୍ରୁପରେ ଜନୈକ ଯୁବତୀଙ୍କ ସହ ଜୟନ୍ତର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର 4 ମାସ ତଳେ ଯୁବତୀଙ୍କ ପକ୍ଷରୁ ବ୍ରେକଅପ୍ ମଧ୍ୟ ହୋଇଯାଇଥିଲା, ଯାହାକୁ ନେଇ ଜୟନ୍ତ ଅତ୍ୟନ୍ତ ଉତ୍ତେଜିତ ହୋଇଯାଇଥିଲେ। ସେହି ରାଗରୁ ରାତିରେ ସମସ୍ତେ ଶୋଇଥିବା ବେଳେ ଜୟନ୍ତ ଏଭଳି ଚୋରି କରିଥିବା ଜଣାପଡ଼ିଛି। ତେବେ ବହୁ ଖୋଜାଖୋଜି କରିବା ପରେ ଜୟନ୍ତ ସାମଗ୍ରୀ ଫେରସ୍ତ ନ ଦେବାରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ଜୟନ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।